ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶ୍ଳୀଳ ଭାଷାରେ ସୋସିଆଲ ମିଡ଼ିଆରେ ଗାଳି ଦେବାକୁ ପ୍ରତିବାଦ କରି ଆଜି ଉମରକୋଟ ବିଜୁ ଜନତାର ସଦସ୍ୟ ଥାନାରେ ଦେଲେ ଏତଲା। ଗତକାଲି ସୋସିଆଲ ମିଡ଼ିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭଦ୍ର ଭାଷାରେ ଗାଳି ଲେଖାକୁ ଦେଖି ଆଜି ଉମରକୋଟ ବିଜୁ ଜନତା ଦଳ ତରଫରୁ ଯେଉଁ ବ୍ୟକ୍ତି ପୋଷ୍ଟ କରୁଥିଲା ଓ ଯେଉଁମାନେ ଅଭଦ୍ର ଭାଷାରେ କମେଣ୍ଟ କରିଥିଲେ, ଏମାନେ ହେଲେ ଅଜୟ ମହାନ୍ତି, ସୁଦେବ ନନ୍ଦୀ, ମନୋହର ସେନା। ଏହି ତିନି ଜଣଙ୍କ ନାଁରେ ଉମରକୋଟ ଥାନାରେ ଏକ ଏତଲା ଦେଲେ। ଯଦି ଏମାନଙ୍କୁ ତୁରନ୍ତ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଉମରକୋଟ ବିଜୁ ଜନତା ଦଳ।
ଆମେ ଆସିଥିଲୁ 7 ନମ୍ବର ନୂଆଗୁଡ଼ାର ସୁଦେବ ନନ୍ଦୀ ନାମ ଜଣେ ବ୍ୟକ୍ତି। ସେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ସବୁବେଳେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଯେ ଭାଇରାଲ କରନ୍ତି। ତାକୁ ସେ ଭାଇରାଲଟା ଯେଉଁ କରିଛନ୍ତି, ଗତକାଲି କହିଛନ୍ତି, ସେଇଟାକୁ ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତି ସେଇଟାକୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ବାଷ୍ଟେଡ଼ ଶବ୍ଦ ବ୍ୟବହାର କରି ସେ ଯେଉଁ ଟାଇପ୍ର ଭାଇରାଲ କରିଛନ୍ତି, ସେଇଟା ଅତି ନିନ୍ଦନୀୟ। ସେଭଳି ନିନ୍ଦନୀୟ ଭାଷା।
ସୁଦେବ ନନ୍ଦୀକୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଅଜୟ ମହାନ୍ତିକୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ମନୋହର ସେନାକୁ ଗିରଫ।
ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।